ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ଓଡ଼ିଶାର ପ୍ରଥମ ଆମ ନ୍ୟୁଜ୍ 8ର ଖବର ପ୍ରସାରଣ କରିଥିଲେ କିଭଳି ଭାବରେ। ଆଜକୁ ସ୍ୱାଧୀନତାର 70 ବର୍ଷ ପରେ ବି ଲୋକମାନଙ୍କ ମନରେ ଗୋଟିଏ ଭ୍ରାନ୍ତ ଧାରଣା, ଝିଅଟିଏ ଜନ୍ମଗ୍ରହଣ କଲେ ବାପା ମାଆଙ୍କର ବୋଝ। କିନ୍ତୁ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଆମ ନ୍ୟୁଜ୍ 8 ହାତରେ। ଆପଣମାନେ ଦେଖିଲେ କେବେ ବି ତାହା ଆଚମ୍ବିତ ହେବେ। ଆସନ୍ତୁ ଦେଖିବା କ'ଣ ରହିଛି ଆଜି ନ୍ୟୁଜ୍ 8ର ମୁଖ୍ୟ ଖବର। ପୁଣି ଚର୍ଚ୍ଚାରେ ନୟାଗଡ଼, ଝିଅକୁ ବୋଝ ଭାବି ଅକଥନୀୟ ନିର୍ଯାତନା ଦେଲେ ବାପା ମା। ଏମିତିକି ବିକ୍ରି ପାଇଁ ହୋଇଥିଲା ଉଦ୍ୟମ। ନିଜର ଦୁଇ ଝିଅଙ୍କୁ ବିକ୍ରି କରିଦେବାକୁ ଦଲାଲଠୁ ଟଙ୍କା ଆଣିଥିଲେ ବାପା। ଦଲାଲ ମଧ୍ୟ ଦୁଇ ଭଉଣୀଙ୍କୁ ଝାନ୍ସୀ ନେଇଯିବାକୁ ଆସିଥିଲେ, କିନ୍ତୁ ତା ପୂର୍ବରୁ ଭୟରେ ଜୀବନ ବଞ୍ଚାଇବାକୁ ଘର ଛାଡ଼ି ଚାଲି ଯାଇଥିଲେ ଦୁଇ ଭଉଣୀ। ଏମିତିକି ଏକ ସ୍ପର୍ଶକାତର ଘଟଣା ନୟାଗଡ଼ ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି। ଘଟଣା ସମ୍ପର୍କରେ ପୀଡ଼ିତା ଦୁଇ ଭଉଣୀ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଉଭୟଙ୍କର ଘର ହେଉଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଚନ୍ଦ୍ରମା ଦେଇପୁର ଗାଁରେ। ଦୁଇ ଭଉଣୀ କହିଛନ୍ତି ଯେ ବାପା ମାଆଙ୍କୁ ବୋଝ ବୋଲି ଭାବି ଅନେକ ନିର୍ଯାତନା ଦେଇ ଆସୁଥିଲେ। ଏମିତିକି ପାଠପଢ଼ାଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ତୁଲାଇବାକୁ ପଡ଼ିବ ବୋଲି ଏହା ବାପା ମାଆଙ୍କୁ ବିଚଳିତ କରିପକାଇଥିଲା। ତେଣୁ ସେମାନଙ୍କୁ ହାତବାଦର କରି ଆସୁଥିଲେ। ଏମିତିକି ଅନେକ ସମୟରେ ଖାଇବା ପିଇବାକୁ ଦିଅନ୍ତି ନାହିଁ। ବଡ଼ ଭଉଣୀ ଯୁକ୍ତ 2 ପଢ଼ିବା ବେଳେ ସାନ ଭଉଣୀ ଦଶମ ପଢ଼ିଛନ୍ତି। ହେଲେ ଦୁଇ ଝିଅଙ୍କୁ ଯାବତୀୟ ନିର୍ଯାତନା ଦେବା ସହ ବିକ୍ରି ଉଦ୍ୟମ କରିବାକୁ ପଛାଇ ନଥିଲେ ବାପା ମା। ଯୋଜନାବଦ୍ଧ ଭାବେ ଝିଅ ଦୁଇ ଜଣଙ୍କୁ ବିକ୍ରି ପାଇଁ ବାପା ମା ଦଲାଲଙ୍କଠାରୁ 2 ଲକ୍ଷ ଟଙ୍କା ଆଣିଥିଲେ। ଏହି ଦୁଇ ଭଉଣୀଙ୍କୁ ତାଙ୍କ ବାପା ଝାନ୍ସୀ ବିକ୍ରି କରିଦେବାକୁ ଉଦ୍ୟମ କରିଥିଲେ। ତେବେ ତାହା ଜାଣିବା ପରେ ଦୁଇ ଝିଅ ଭୟରେ ଘର ଛାଡ଼ି ପଳାଇ ଯାଇଥିଲେ। ଏହାପରେ ସେମାନେ 3 ଦିନ ହେବ ଜଙ୍ଗଲ ଭିତରେ ଲୁଚି ରହିଥିବା କହିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ନୟାଗଡ଼ CWC ଉଭୟଙ୍କୁ ଉଦ୍ଧାର କରିଛି। ଉଭୟ ଗୃହକୁ ନିଆଯିବା ବୋଲି ସୂଚନା ମିଳିଛି। ଏହି ଘଟଣାରେ ନୟାଗଡ଼ ପୋଲିସ ତଦନ୍ତ ଚଳାଇଛି। ସେପଟେ ପୀଡ଼ିତାଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇନାହିଁ।